ମୋହନଙ୍କ ଘରେ ବସିଲା ରୁଦ୍ଧଦ୍ୱାର ବୈଠକ। ନବୀନଙ୍କ କମନ କ୍ୟାଣ୍ଡିଡେଟକୁ ସମର୍ଥନ କରିବନି ବିଜେପି। ରାଜ୍ୟସଭା ନିର୍ବାଚନ ବିଜେପିରୁ ଫାଇନାଲ ମନମୋହନ ସାମଲ। ଚତୁର୍ଥ ପ୍ରାର୍ଥୀ ଭାବେ ଦିଲ୍ଲୀପଙ୍କ ନାଁକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ନାମାଙ୍କନ ଭରିବାକୁ ଆଉ ମାତ୍ର 2 ଦିନ ରହିଲା। ଆସନ୍ତା 5 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। ବିଜେଡ଼ିରୁ ରାଜ୍ୟସଭା ତୃତୀୟ ଆସନ ପାଇଁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ଚତୁର୍ଥ ଆସନ ପାଇଁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ପ୍ରାର୍ଥୀ କରିଛି, ଯାହାକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ତେବେ ବିଜେଡି ଓ କଂଗ୍ରେସର ରାଜ୍ୟସଭା ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱ ହଟିଥିବା ବେଳେ ବିଜେପିରେ ଏବେ ବି ସସ୍ପେନ୍ସ ଜାରି ରହିଛି। ତେବେ ନବୀନଙ୍କ କମନ କ୍ୟାଣ୍ଡିଡେଟକୁ ବିଜେପି ସମର୍ଥନ କରିବ ନାହିଁ ବୋଲି ସିଧାସଳଖ ମନା କରିସାରିଛି। ଆଉ ଏପରି କ୍ଷେତ୍ରରେ ରାଜ୍ୟସଭାରେ ବିଜେପି 3 ଜଣଙ୍କୁ ପ୍ରାର୍ଥୀ କରାଇବ। ଗତକାଲି ମୁଖ୍ୟମନ୍ତ୍ରୀ ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇ 3 ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ରରେ ନିଆଗଲା ବିଧାୟକଙ୍କ ଦସ୍ତଖତ। ଆସନ୍ତା 5 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ବିଧାୟକମାନେ ଉପସ୍ଥିତ ଥିଲେ। ଗୋଟିଏ ପଟେ ଚତୁର୍ଥ ଆସନ ପାଇଁ ନବୀନ ଓ ଭକ୍ତ ହାତ ମିଳାଇଛନ୍ତି। ସଂତୃପ୍ତଙ୍କ ପ୍ରାର୍ଥିତ୍ୱକୁ ନେଇ ଯେତିକି ଚର୍ଚ୍ଚା ହୋଇନି, ଚତୁର୍ଥ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ନେଇ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଏପରିକି ବିଜେପିରୁ କେଉଁ 3 ଜଣ ପ୍ରାର୍ଥୀ ହେବେ ତାହାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ୁଛି। ତେବେ ବିଜେପିରୁ ପ୍ରଥମ ଆସନ ପାଇଁ ମନମୋହନ ସାମଲଙ୍କ ନାଁରେ ମୋହର ବାଜିଥିବା ବେଳେ ଦ୍ୱିତୀୟ ଓ ଚତୁର୍ଥ ଆସନ ପାଇଁ ବିଜେପିରୁ କିଏ ଫାଇନାଲ ହେଉଛନ୍ତି ତାହା ଉପରେ ନଜର। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।